ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ଭାରତୀୟ ମୃତ। ରୁଷରେ ପ୍ରାଣ ହରାଇଛନ୍ତି ଜଣେ ଭାରତୀୟ ଶ୍ରମିକ। ଏଥିସହିତ ଅନ୍ୟ ୩ ଜଣ ଭାରତୀୟ ଆହତ ହୋଇଛନ୍ତି। ମସ୍କୋ ଅଞ୍ଚଳରେ ଆଜି ହୋଇଛି ଏକ ଭୟଙ୍କର ଆକ୍ରମଣ। ରୁଷସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଦୂତାବାସ ଅଧିକାରୀ ଆକ୍ରମଣ ସ୍ଥଳରେ ସ୍ଥିତି ପରଖିବା ସହିତ ହସ୍ପିଟାଲରେ ଆହତ ଶ୍ରମିକଙ୍କୁ ଭେଟିଛନ୍ତି। ୟୁକ୍ରେନ୍ ପକ୍ଷରୁ 24 ଘଣ୍ଟାରେ ପ୍ରାୟ 1000 ଡ୍ରୋନ୍ ମସ୍କୋରେ ବିଭିନ୍ନ ଅଞ୍ଚଳକୁ ମାଡ଼ କରାଯାଇଥିଲା ବୋଲି ରୁଷ ପକ୍ଷରୁ କୁହାଯାଇଛି। ଏହା ମସ୍କୋ ଉପରେ ୟୁକ୍ରେନ୍ର ଅନ୍ୟତମ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଏହାଦ୍ୱାରା ବହୁ ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ ମୋଟ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଅଛନ୍ତି। ଅନ୍ୟପକ୍ଷରେ ଏହା ରୁଷ ଆକ୍ରମଣର କଡ଼ା ଜବାବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତ ୟୁକ୍ରେନ୍ର ଡ୍ରୋନ୍ ବର୍ଷା, 1000ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ମସ୍କୋ ଅଞ୍ଚଳରେ ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ୟୁକ୍ରେନ୍ର ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ କିଛି ଭାରତୀୟ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନିନ୍ଦା କରିଛି ଭାରତ ଏବଂ ଏସବୁ ଭିତରେ ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ସମୟରେ ଉତ୍ତେଜନା ବଢ଼ିଛି ରୁଷ ୟୁକ୍ରେନ୍ ଭିତରେ, ଯେତେବେଳେ ୟୁକ୍ରେନ୍ ଏଠି ଘମାଘୋଟ ଆକ୍ରମଣ କରିଛି ଏବଂ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି ବିଗତ କିଛି ଦିନ ଭିତରେ। କାହିଁକିନା ବିଗତ କିଛି ଦିନ ଭିତରେ ଆମେ ଦେଖିଲେ କିଭଳି ଭାବରେ ସ୍ଥିତି ଅର୍ଥାତ୍ ସ୍ୱାଭାବିକ ଥିଲା, ଯଦିଓ କୁହାଯାଇ ନପାରେ, କିନ୍ତୁ ସେତେଟା ବିଗିଡ଼ି ନଥିଲା ବା ସେତେଟା ଆକ୍ରମଣ ହେଉନଥିଲା। କିନ୍ତୁ ଏବେ ୟୁକ୍ରେନ୍ ପୁଣି ମସ୍କୋ ଅଞ୍ଚଳରେ ଆକ୍ରମଣ କରିବା ଇଏ କେଉଁଠି ନା କେଉଁଠି ସଂକେତ ଦେଉଛି ବା ଇଙ୍ଗିତ କରୁଛି ଯେ ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି ଲଗାତାର 3-4 ବର୍ଷ ହେଲା, ଏ ତିକ୍ତତା ଆହୁରି ଆଗକୁ ବଢ଼ିବ ଏକଥା କୁହାଯାଇପାରେ। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ର ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ ହୋଇଛି, ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯାଇଛି। ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ଭାରତୀୟ ମୃତ। ରୁଷରେ ପ୍ରାଣ ହରାଇଛନ୍ତି ଜଣେ ଭାରତୀୟ ଶ୍ରମିକ। ଏଥିସହିତ ଅନ୍ୟ ୩ ଜଣ ଭାରତୀୟ ଆହତ ହୋଇଛନ୍ତି। ମସ୍କୋ ଅଞ୍ଚଳରେ ଆଜି ହୋଇଛି ଏକ ଭୟଙ୍କର ଆକ୍ରମଣ। ରୁଷସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଦୂତାବାସ ଅଧିକାରୀ ଆକ୍ରମଣ ସ୍ଥଳରେ ସ୍ଥିତି ପରଖିବା ସହିତ ହସ୍ପିଟାଲରେ ଆହତ ଶ୍ରମିକଙ୍କୁ ଭେଟିଛନ୍ତି। ୟୁକ୍ରେନ୍ ପକ୍ଷରୁ 24 ଘଣ୍ଟାରେ ପ୍ରାୟ 1000 ଡ୍ରୋନ୍ ମସ୍କୋରେ ବିଭିନ୍ନ ଅଞ୍ଚଳକୁ ମାଡ଼ କରାଯାଇଥିଲା ବୋଲି ରୁଷ ପକ୍ଷରୁ କୁହାଯାଇଛି। ଏହା ମସ୍କୋ ଉପରେ ୟୁକ୍ରେନ୍ର ଅନ୍ୟତମ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଏହାଦ୍ୱାରା ବହୁ ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ ମୋଟ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଅଛନ୍ତି। ଅନ୍ୟପକ୍ଷରେ ଏହା ରୁଷ ଆକ୍ରମଣର କଡ଼ା ଜବାବ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତ ୟୁକ୍ରେନ୍ର ଡ୍ରୋନ୍ ବର୍ଷା, 1000ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ମସ୍କୋ ଅଞ୍ଚଳରେ ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ୟୁକ୍ରେନ୍ର ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ କିଛି ଭାରତୀୟ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନିନ୍ଦା କରିଛି ଭାରତ ଏବଂ ଏସବୁ ଭିତରେ ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ସମୟରେ ଉତ୍ତେଜନା ବଢ଼ିଛି ରୁଷ ୟୁକ୍ରେନ୍ ଭିତରେ, ଯେତେବେଳେ ୟୁକ୍ରେନ୍ ଏଠି ଘମାଘୋଟ ଆକ୍ରମଣ କରିଛି ଏବଂ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି ବିଗତ କିଛି ଦିନ ଭିତରେ। କାହିଁକିନା ବିଗତ କିଛି ଦିନ ଭିତରେ ଆମେ ଦେଖିଲେ କିଭଳି ଭାବରେ ସ୍ଥିତି ଅର୍ଥାତ୍ ସ୍ୱାଭାବିକ ଥିଲା, ଯଦିଓ କୁହାଯାଇ ନପାରେ, କିନ୍ତୁ ସେତେଟା ବିଗିଡ଼ି ନଥିଲା ବା ସେତେଟା ଆକ୍ରମଣ ହେଉନଥିଲା। କିନ୍ତୁ ଏବେ ୟୁକ୍ରେନ୍ ପୁଣି ମସ୍କୋ ଅଞ୍ଚଳରେ ଆକ୍ରମଣ କରିବା ଇଏ କେଉଁଠି ନା କେଉଁଠି ସଂକେତ ଦେଉଛି ବା ଇଙ୍ଗିତ କରୁଛି ଯେ ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି ଲଗାତାର 3-4 ବର୍ଷ ହେଲା, ଏ ତିକ୍ତତା ଆହୁରି ଆଗକୁ ବଢ଼ିବ ଏକଥା କୁହାଯାଇପାରେ। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ର ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ ହୋଇଛି, ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯାଇଛି।